ଜୟ ଜଗନ୍ନାଥ। ବେଇମାନିର ଫଳର ନେକ୍ସଟ ଅଧ୍ୟାୟର ଆପଣମାନଙ୍କୁ ସ୍ୱାଗତ। ଅନୁପମ ସମର ଚୁପ୍ ହେଇଯାଇଥିଲେ, ହେଲେ ବିକାଶ ଗମ୍ଭୀର ମୁହଁ ଦେଖି ପୁଣି ତାଙ୍କ ମୁହଁରେ ହସ ବାହାରିଲା। ଏବେ ବିକାଶଙ୍କ ହସିବା ସୀମା ପାର ହେଇଯାଇଥିଲା। ସେ ରାଗରେ ଚିଲେଇକି କହିଲେ, ଏଇଟା ଆପଣଙ୍କ ଘର ନୁହେଁ କି ମୁଁ ଆପଣଙ୍କ ଘର ଲୋକ ନୁହେଁ କି ଆପଣ ମୋତେ ନେଇ ଥଟ୍ଟା କରିବେ। ଅନୁପମ, ମୁଁ ବି ଆପଣଙ୍କ ଘର ଲୋକ ନୁହେଁ କି ଆପଣ ନିଜ କାମ ଠିକ୍ରେ ନକରି ମୋତେ ଗିରଫ କରିଦେବେ। ବିକାଶ, ଗୋଟେ ଅପରାଧୀ ହେଇ ତମେ ଏତେ ସାହସ କି ମୋ ସହ ଉଚ୍ଚ ସ୍ୱରରେ କଥା ହେବ? ଅନୁପମ, ମୁଁ ବି ଆପଣଙ୍କୁ ଜଣେଇ ଦେବାକୁ ଚାହେଁ କି ମୋ ଅପରାଧ ପ୍ରମାଣିତ ହେଇନି, ଆଉ ମୁଁ ଜଣେ ବ୍ୟକ୍ତି ଯିଏ ସନ୍ଦେହ ଘେରରେ ଗିରଫ ହେଇଛି, ତାର କିଛି ମୌଳିକ ଅଧିକାର ଅଛି। ସେଥି ଅଧିକାର ଭିତରୁ ନିଜ କଥା କହିବା କିମ୍ବା ରଖିବା ସଂଶୋଧିତ ଅଛି। ଆପଣ ଆଗ ନିଜ କ'ଣ ଜାଣନ୍ତୁ, ତାପରେ କହିବେ। ବିକାଶ, ମୋତେ ମୋ ଦାୟିତ୍ୱ ବୁଝେଇବାକୁ ତମେ କିଏ? ଅନୁପମ, ମୁଁ ଜଣେ ସାଧାରଣ ଜନତା ଯାହା ନିଜ ଅଧିକାର ବିଷୟରେ ଜ୍ଞାନ ଅଛି, ତା ସହ ଆଇନର ଅବଜ୍ଞା କରୁଥିବା ଅଫିସରକୁ ଉଚିତ ଶିକ୍ଷା ଦେବାର ବି ଅଧିକାର ଅଛି। ବିକାଶ, ତମ ସହ କଥା ହେବା ବି ମୋର ବୋକାମି। ଏବେ ସେତେବେଳେ ଦେଖାହେବ ଯେବେ ତମ ହାତରେ ହାତକଡ଼ି ପକେଇ ନେବି। ଅନୁପମ, ସେ ଦିନ ସ୍ୱପ୍ନ ଦେଖନ୍ତୁନି। ଗୋଟେ କଥା କୁହନ୍ତୁ, ଆପଣ ମୋ ପାରାମିଟର ଟେଷ୍ଟ କରିଥିଲେ? ଅନୁପମ କଥାଟି ବିକାଶ ପାଦ ଯିବା କବାଟ ଆଡ଼କୁ ଯାଉଥିଲା, ସେଇଟା ରହିଗଲା। ସେ ବୁଲିକି ପୁଣି ଅନୁପମ ଆଡ଼କୁ ଦେଖିଲା। ତାଙ୍କ ମୁଣ୍ଡରେ ଝାଳବୁନ୍ଦା ସବୁ ଜକେଇ ଆସିଥିଲା। ଅନୁପମ ନିଶ୍ଚିନ୍ତ ହୋଇ ଗୋଟେ ସ୍ମିତ ହାସ୍ୟ ଦେଇ ବିକାଶଙ୍କୁ ଦେଖେଇଲା। ଆପଣ ଯେହେତୁ ମୋତେ ହତ୍ୟାକାଣ୍ଡର ହେଇଥିବା ଜାଗାରୁ ଉଦ୍ଧାର କରିଥିଲେ ଆଉ ମୋ ହାତରେ ବନ୍ଧୁକ ବି ଥିଲା, ତେଣୁ ପାରାଫିନ୍ ଟେଷ୍ଟ କରିବା ତ ବାଧ୍ୟତାମୂଳକ ନା? ଆପଣ ଏ ବିଷୟରେ ଭୁଲିଯାଆନ୍ତି, ନହେଲେ ଜାଣିକି କରିନାହାନ୍ତି। ଏ ବିଷୟରେ ଯଦି ମୁଁ କୁହେ ତାହେଲେ ଭାବନ୍ତୁ ଆପଣ ଉପରେ କେତେ ବଡ଼ ବିପଦ ହେବ। ବିକାଶ, କ'ଣ ଚାହୁଁଛନ୍ତି ମୋ ଠାରୁ? ଅନୁପମ, ନ୍ୟାୟର ଆଶା କରିବି। ଆପଣଙ୍କୁ ଦେଖିକି ଲାଗୁନି କି କେସ୍ ଆପଣ ପାଇଁ ନୂଆ। ଏମିତି ଅନେକ କେସ୍, ତା ଛଡ଼ା ଅନେକ ଜଟିଳ କେସ୍ ମଧ୍ୟ ସମ୍ଭାଳିଥିବେ ଆପଣ। ତେବେ ଏ ଭୁଲ ହେବାର ମୋତେ ପ୍ରାକୃତିକ ଲାଗୁନି। ଏବେ କୁହନ୍ତୁ, ଆପଣ ଏମିତି କାହିଁକି କଲେ? ମୋ ସହ କ'ଣ ଶତ୍ରୁତା ଆପଣଙ୍କର? ବିକାଶ, କ'ଣ ସତରେ ୟା ପଛରେ ଥିବା କାରଣ ଜାଣିବ ତୁମେ? ଅନୁପମ, ମୋ ପାଇଁ ମୋ ସମୟ ବହୁତ ମୂଲ୍ୟବାନ, ଆଉ ମୁଁ ଏ କଥା ନିଜେ ସମୟ ନଷ୍ଟ କରିବିନି। ବିକାଶ, ଏତେ ବଡ଼ କଥା କହୁଛନ୍ତି, ହେଲେ କାମ ନୁହେଁ। ନହେଲେ ମୋ ବାପାଙ୍କ ଭଳି ଜଣେ ନିର୍ଦ୍ଦୋଷଙ୍କ ଜୀବନ ନେଇନଥାନ୍ତ ତମେ। ଅନୁପମ, ମୁଁ ଆପଣଙ୍କ ବାପାଙ୍କୁ ହତ୍ୟା କରିଛି? ବିକାଶ, ହତ୍ୟା ନୁହେଁ, ତାଙ୍କ ଆତ୍ମହତ୍ୟାର କାରଣ ସାଜିଛ। ବିଶ୍ୱେଶ୍ୱର ଦାସ ମନେ ଅଛନ୍ତି ନା? ସେ ମୋ ବାପା। ତମ ଭୁଲ ଅନୁଧ୍ୟାନ ପାଇଁ ସେ ଦୋଷୀ ସାବ୍ୟସ୍ତ ହେଲେ ଆଉ ତାଙ୍କୁ ନିଜ ଜୀବନ ଦେବାକୁ ପଡ଼ିଲା। ଅନୁପମ, ତମେ କିଛି ଭୁଲ ଧାରଣା ରହିଛି। ସେ ଦୋଷୀ ଥିଲେ ଯାହାକୁ ତାଙ୍କୁ ଦଣ୍ଡ ମିଳିଲା, ଆଉ ମୋ କାମ ହିଁ ସେଇଆ, ଦୋଷୀକୁ ଦଣ୍ଡ ଦେବା। ବିକାଶ, ମୋ ବାପା ଦୋଷୀ ନଥିଲେ। ଜାଣିନି ତମ ତାଙ୍କ ସହ କ'ଣ ଶତ୍ରୁତା ଥିଲା, ହେଲେ ସେ ନିର୍ଦ୍ଦୋଷ ଥିଲେ। ଅନୁପମ, ଆପଣ ଯେତେ ଆଗରୁ ବଢ଼ିଲେଣି ସେଥିରେ ଆପଣଙ୍କୁ ବୁଝେଇବା କଷ୍ଟକର। ସେଥିପାଇଁ ମୁଁ ଆପଣଙ୍କୁ ସିଧା ପ୍ରମାଣ ଦେଖେଇବି। ଏଠୁ ଯିବା ପରେ ମୁଁ ଆପଣଙ୍କୁ ମୋ ପାଖରେ ଥିବା ଆପଣଙ୍କ ବାପାଙ୍କ ଫାଇଲ୍ ଦେଇଦେବି। ବିକାଶ, ସବୁବେଳେ ପ୍ରମାଣ ସତ କରାଇପାରେନି। ଅନୁପମ, ଗୋଟେ ପୋଲିସଠାରୁ ମୁଁ ଏ କଥା ଆଶା କରିନଥିଲି। ଆମ ଅସ୍ତିତ୍ୱ ହିଁ ପ୍ରମାଣ ଉପରେ ନିର୍ଭର କରେ। ବିକାଶ କିଛି ନ କହି ରାଗରେ ସେଠୁ ଚାଲିଗଲା। ତାଙ୍କୁ ଯିବା ପରେ ସମର କହିଲା, ସାର୍, ଯେ ପୋଲିସ ଯାହା କହୁଥିଲା ତାଙ୍କୁ ନେଇ କୋର୍ଟକୁ ଯିବା। ଏବେ ତ ପ୍ରମାଣ ମିଳିଯିବ ନା କି ଆପଣ ନିର୍ଦ୍ଦୋଷ ବୋଲି? ଅନୁପମ, ନା, ଏସବୁ କିଛି ଦରକାର ନାହିଁ। ଏଠି ମୋ ଉପଚାର କରୁଥିବା ଡକ୍ଟରଙ୍କ ପାଖକୁ ଟେଷ୍ଟ ରିପୋର୍ଟ ନେଇଯିବୁ। ସମର, ପାରାଫିନ୍ ରିପୋର୍ଟ? ଏସବୁ କେବେ ହେଲା? ଅନୁପମ, ସେ ଡକ୍ଟର ଆଗରୁ ମୋତେ ଜାଣିଛନ୍ତି, ଯାହା ପାଇଁ ମୋତେ ଏଠିକି ନେଇକି ଆସିବା ବେଳେ ସେ ମୋ ଟେଷ୍ଟ କରେଇ ଦେଇଥିଲେ। ସମର, ରିପୋର୍ଟ ତ ନାଁ ଆସିବନି ନା? ଅନୁପମ, ମୁଁ ବନ୍ଧୁକ ଚଲେଇନି, ବାରୁଦର ଅଂଶ କୁଆଡ଼ୁ ଆସିବ ମୋ ହାତରେ? ସମର, ତାହେଲେ ଏଇଟା ଥିଲା ସେ ବାଟ? ଅନୁପମ, ହଁ। ସମର, ଏବେ ସେ ପୋଲିସ ନିଲମ୍ବିତ ହେବ। ମୋ ସାର୍ଙ୍କ ଉପରେ ଅପରାଧୀର କଳା ଦାଗକୁ ଲଗାଇଥିଲା, ଏବେ ସେ ନିଜେ ଅବସ୍ଥା। ମୁଁ ଏବେ ରିପୋର୍ଟ ନେଇକି ଯାଉଛି, ଆପଣଙ୍କ ବେଲ୍ କରେଇଦେବି ଆଉ ସେ ପୋଲିସକୁ ଗିରଫ। ଅନୁପମ, ଖାଲି ବେଲ୍ କରେଇବାକୁ ଦେବ, ବାକି ସେ ପୋଲିସ କିଛି କରିବା ଦରକାର ନାହିଁ। ସମର, ହେଲେ? ଅନୁପମ, ଯାହା କହିଲି ସେଇଆ କର। ହେଲେ ଆଜି ମୋ ଆଇଡ଼ିଆ ଭଲ ଉପଯୋଗ କଲୁ। ସମର, ମାନେ? ମୁଁ ବୁଝିପାରିଲିନି। ଅନୁପମ, ସେ ପୋଲିସ କଥା ରେକର୍ଡ଼ିଂ କରିବା କଥା କହୁଛି। ସମର ଟିକେ ମୁରୁକି ଦେଇ ହସେଇଦେଲା। ଏବେ ମୁଁ ଯାହା ବି କହୁଛି ସବୁ ଆପଣଙ୍କୁ ଅନୁସରଣ କରିଛି, ନହେଲେ ମୋର ଏତେ ଅଭିଜ୍ଞତା କୁଆଡ଼େ ଆସିଥିଲା? ଅନୁପମ, ହଉ, ଏବେ ମୋ ମାଲିସ କରିଦେ, ଚାଲ କାମରେ ଲାଗିପଡ଼। ସମୟ, ଗୋଟେ ପ୍ରଶ୍ନ ପଚାରିବି? ଅନୁପମ, ନ ପଚାରି ତୁ ରହିପାରିବୁ ନା? ପଚାର, କ'ଣ ଜାଣିବାକୁ ଚାହୁଁଛୁ? ସମର, ସେ ଡକ୍ଟର ଆପଣଙ୍କ ଲୋକ କି? କାରଣ ଯେତେବେଳେ ଆପଣଙ୍କ ଚେତା ନଥିଲା ସେତେବେଳେ ବି ସେ ଡକ୍ଟର ନିଜ କାମ ସୂକ୍ଷ୍ମ ଭାବେ କରୁଥିଲା। ସମର କଥା ଶୁଣୁ କେହି ଜଣେ ଆସିଲେ। ଅନୁପମ, ସାର୍ ମୋ ପାଇଁ ଏତେ କିଛି କରିଛନ୍ତି କି ତାଙ୍କ କହିବା ଆଗରୁ ମୁଁ ତାଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥିଲି। ଅନୁପମ ଓ ସମର ବୁଲିକି ଦେଖିଲେ, ସ୍ୱର ଆସୁଥିବା ଦିଗକୁ ଦେଖିଲେ ତ ସେଠି ଜଣେ ଧଳା ଡ୍ରେସ୍ ପିନ୍ଧି ଲୋକଟେ ପିନ୍ଧି ଛିଡ଼ା ହେଇଥିଲା। ଡକ୍ଟର: ସାର୍ଙ୍କ ପାଇଁ ମୁଁ ତ ଆଜି ଡକ୍ଟର ହେଇଛି। ଗୋଟେ ରାସ୍ତାକଡ଼ ପିଲାକୁ ଆଣି ଉଚିତ ଶିକ୍ଷା ସହ ସବୁ ଭାର ଉଠେଇଥିଲି। ତାଙ୍କ ପାଇଁ ତ ମୁଁ ଏତିକି ଆଜି ବଞ୍ଚିଛି, ନହେଲେ କେଉଁ ନାଳର ପୋକ ଭଳି ମରିଯାଇଥାନ୍ତି। ସମର: କିନ୍ତୁ ଆପଣଙ୍କ ମୁଣ୍ଡରେ ଏକଥା କେମିତି ଆସିଲା? ଡକ୍ଟର: ସାର୍ ଆସିବା ବେଳେ ହିଁ ଆମକୁ ସବୁ ଘଟଣା କୁହାଯାଇଥିଲା। ମୁଁ ଜାଣିଥିଲି କି ସାର୍ ଏ କେସ୍ରେ ଫସିଯାଇଛନ୍ତି, ଆଉ ଏଇଟା ହିଁ ଜାଣିଥିଲି କି କାମ ଆଉ କାହାର, ସେଥିପାଇଁ ନିଜ ତରଫରୁ ସବୁ ପରୀକ୍ଷା କରିଥିଲି ଆଉ ସାକ୍ଷ୍ୟ ଭାବେ ରଖିଥିଲି। ଅନୁପମ: ମୁଁ ତ ଭାବୁଥିଲି କି ଏଠୁ ଘରକୁ ଯାଇପାରିବିନି ବୋଲି। କେସ୍ ଯେମିତି ଅଛି ମୋ ଜେଲ୍ ଯିବା ଥୟ ଥିଲା। ଏହା ହଁ, ଏଇଟା ଅଲଗା କଥା କି ପରେ ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣ ପାଇଁ ଛାଡ଼ି ଦିଅନ୍ତେ, ହେଲେ କିଛି ଦିନ ତ ଜେଲରେ ରହିଥାନ୍ତି। କିନ୍ତୁ ଆମ ଡକ୍ଟର ବାବୁଙ୍କ ପାଇଁ ମୁଁ ବଞ୍ଚିଗଲି। ସମର: ଆପଣଙ୍କ ଭଳି ମହାନ ଲୋକଙ୍କ କର୍ମ ହିଁ ଆପଣଙ୍କୁ ବଞ୍ଚେଇଦେଲା। ଅନୁପମ: ପ୍ରଶ୍ନର ଉତ୍ତର ମିଳିଗଲା, ଏବେ ଯାଅ କିଛି କର। ସମର: ରିପୋର୍ଟ ଡକ୍ଟର ହିଁ ଦେଇଦେବେ। ଡକ୍ଟର: ଚାଲନ୍ତୁ, ମୁଁ ଆଗ ଆପଣଙ୍କୁ ରିପୋର୍ଟ ଦେଇଦେବି, ସାର୍ଙ୍କୁ ଦେଖିବି। ଡକ୍ଟରଙ୍କ କଥା ଶୁଣି ସମର ତାଙ୍କ ପଛେ ପଛେ ସେଠୁ ଚାଲିଗଲା। ସେମାନଙ୍କ ଯିବା ପରେ ଅନୁପମ ଡେରି ହେଇ ଖଟ ଆରାମ ନେବା ଉଦ୍ଦେଶ୍ୟରେ ବସିଗଲା। ଡକ୍ଟର କିଛି ସମୟ ପରେ ଆସି ଅନୁପମ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ କାଲି ଘରକୁ ଯିବା ପାଇଁ ବୋଲି କହିଲେ। ସେପଟେ ସମର ଥାନାରେ ନେଇ ପ୍ରମାଣ ଦେବାରୁ ଅନୁପମକୁ ବେଲ୍ ମିଳିଗଲା। ସେତେବେଳେ ବିକାଶ ବି ଥାନାରେ ଥାଏ। ଅନୁପମ ଜାଣି ସେ ଖାଲି ରକ୍ତ ଚାଉଳ ଚୋବାଇ ରହିଲା। ତା ମନରେ ଥିବା ରାଗ ଏବେ ଆହୁରି ଭୟଙ୍କର ରୂପ ନେଇଯାଇଥିଲା। ସେ ରାଗରେ ଥାନା ଛାଡ଼ି ବାହାରକୁ ଚାଲିଯାଇଥିଲା। ହେଲେ ସେହି ସମୟରେ ଥାନାରେ ଏସ୍ପି ଆସିବାରୁ ତାଙ୍କୁ ବାଧ୍ୟ ରହିବାକୁ ପଡ଼ିଲା। ସମର ଥାନାରେ ସବୁ ପରୀକ୍ଷିତ ସାରି ସିଧା ଅନୁପମ ପାଖକୁ ଗଲା। ପରଦିନ ଅନୁପମକୁ ଡାକ୍ତରଖାନାରୁ ଛୁଟି ମିଳିଗଲା। ଏବେ ବି ତା ମୁଣ୍ଡରେ କଷ୍ଟ ହେଉଥାଏ, କିନ୍ତୁ ସେ ଚାଲିବା ସକ୍ଷମ ଥିଲା। ସମର ସହ ଘରକୁ ଆସିବା ପରେ ସେ ଆଗ ନିଜ ଷ୍ଟୁଡ଼ିଓ ରୁମ୍କୁ ଗଲା। ଅନୁପମ ନିଜ ଷ୍ଟଡି ରୁମ୍କୁ ଯାଇ କ'ଣ ଖୋଜିବାକୁ ଲାଗିଲା। ସମର କେତେ ସମୟ ତାକୁ ଦେଖିବା ପୁଣି ଆଉ ନିଜକୁ ଘରକୁ ଆସନ୍ତୁ, ଟିକେ ବିଶ୍ରାମ କରନ୍ତୁ। ଆସୁ ଆସୁ କ'ଣ ଖୋଜିବାରେ ଲାଗିଲେ। ସମ୍ଭାଳି ନପାରି କହିଲା, ସାର୍ ଆପଣ ଏବେ? ଅନୁପମ: ବିଶ୍ରାମ ପରେ ନେବା, ହେଲେ କିନ୍ତୁ ଏବେ କାମ ପରେ ହେଲେ ବହୁତ ଆବଶ୍ୟକ। ଯଦି ଏତେ ଆବଶ୍ୟକ ତାହେଲେ ମୋତେ କୁହନ୍ତୁ, ମୁଁ ଖୋଜିଦେଉଛି। ଅନୁପମ: ହଁ, ଏଇଟା ଭଲ କଥା କହିଲୁ। ମୁଁ ଏଠି ଆରାମରେ ବସିଲି, ମୋତେ ଗୋଟେ ଫାଇଲ୍ ଖୋଜିଦେ। ସମର: ଫାଇଲ୍? କେମିତିକା ଫାଇଲ୍? ଅନୁପମ: ସେଇଟା ତମ ମନେ ନାହିଁ, ହେଲେ ଗୋଟେ ପୁରୁଣା ଫାଇଲ୍ ହେଇଛି। ଏଇ ତିନି ଆଲମିରା ସବୁ ଥାକ ଭିତରୁ କେଉଁଠି ଅଛି। ସମର ଆଗ ଥାକ ସବୁ ଅନେଇଲା। ତିନୋଟି ଯାକ ଆଲମିରା ତଳକୁ ନେଇ ଛାତ ଯାଏ ଫାଇଲ୍ ସବୁ ସାଧାରଣ ଲାଗୁଥିଲା। ସମର ସେବେଠୁ ଦେଖି ହତାଶ ଅନୁଭବ କଲା। ଏବେ ତାକୁ ନିଜ କଥା ଉପରେ ପଶ୍ଚାତାପ ହେଉଥିଲା। ସେ କ'ଣ ପାଇଁ ଅନୁପମକୁ ସାହାଯ୍ୟ କରିବା କଥା କହିଲା। ତା ମୁହଁରେ ଭାବ ଦେଖି ଅନୁପମ ଜାଣିଲା କି ସେ କ'ଣ ଭାବୁଛି। ସେ ସମରକୁ ଚିଡ଼େଇବାକୁ ଯାଇ କହିଲା, କ'ଣ ହେଲା? ବହୁତ ଜିନିଷ ଅଛି, ସମୟ ଲାଗିବ ଦେଖିବାକୁ ଲାଗିପଡ଼। ସମର ହଁ ହଁ କହି କେଉଁ ପଟୁ ଆରମ୍ଭ କରିବ ବୋଲି ଭାବିଲେ। ତା ମୁହଁର ଭାବ ଦେଖି ଅନୁପମ ନିଜ ହସ ଅଟକାଇ ପାରିଲାନି। ତାକୁ ହସିବାର ଦେଖି ସମର ବିଚରା ହେଇ ଛିଡ଼ା ହେଇ ଏକ ଲୟରେ ଅନୁପମକୁ ଦେଖିବାକୁ ଲାଗିଲା। ଅନୁପମ ବଡ଼ କଷ୍ଟରେ ନିଜ ହସ ଅଟକାଇ କହିଲା, ମୁଁ ଥଟ୍ଟା କରୁଥିଲି। ଏଇ ମଝି ଆଲମିରା ଶେଷ ଥାକକୁ ଦେଖ, ସେଇଠି ଥିବ। ସମର: ଆପଣ ମୋ ସହ ଏମିତି ଥଟ୍ଟା କରିବେ ବୋଲି ମୁଁ ଭାବିନଥିଲି। ଅନୁପମ: ଜୀବନ ବେଳେବେଳେ ଥଟ୍ଟା ମଜା କରିବା କଥା, ନହେଲେ ଶେଷ ସମୟ ବେଳକୁ ଲାଗିବ କି ଜୀବନଟା ଏମିତି ଚିନ୍ତାରେ ହିଁ ବିତିଗଲା। ସମର: ଏଇଟା ହିଁ ଠିକ୍ କଥା କହିଲେ। ଅନୁପମ: ତାମାନେ ମୋର ବାକି କଥା ଭୁଲ ଥାଏ? ସମର: ନା ନା, ମୋ କଥା ଅର୍ଥ ଥିଲା କି। ଅନୁପମ ହା ହସି ଉଠିଲା, ମୁଁ ଖାଲି ଏମିତି କହିଦେଲି। ଏବେ ଲାଗିପଡ଼, ବହୁତ ସମୟ ବିତିଗଲାଣି। ଉପର ସମୟ ଅନୁପମ କହିବା ଖୋଜିବାକୁ ଲାଗିଲା। କିଛି ସମୟ ପରେ କେତେ ଗୁଡ଼ିକ ପୁରୁଣା ଫାଇଲ୍ ଧରିକି ସେ ବାହାରିଲା। ଫାଇଲ୍ ସବୁ ଟେବୁଲ ଉପରେ ରଖିଦେଲା। ଅନୁପମ ସବୁ ଫାଇଲ୍ର ପ୍ରଥମ ପୃଷ୍ଠା ଦେଖିବା ପରେ ଗୋଟେ ଫାଇଲ୍ ଦେଖି ରହିଗଲା। ସେ ଫାଇଲ୍ ଗୋଟେ କରି ସବୁ ପୃଷ୍ଠା ଦେଖିଲା। ସବୁ ଦେଖିବା ପରେ ଫାଇଲ୍କୁ ସମର ଆଡ଼କୁ ବଢ଼ାଇ ଦେଇ କହିଲା, ଏ ଫାଇଲ୍କୁ ଥାନାକୁ ପଠେଇଦେ। ନା, ଇନ୍ସପେକ୍ଟର ବିକାଶକୁ ଦେବୁ। ଖାଲି ସେ ପଠେଇବୁନି, ପୋଷ୍ଟ କରିଦେବୁ। ସମର: ଥାନା? ନା, ଏଇ ପାଖରେ ଦିନକରେ ମୁଁ ପଠେଇଦେବି। ପୋଷ୍ଟ କଲେ ତ ଅଧିକ ସମୟ ଲାଗିବ। ସମର କଥା ଶୁଣି ଅନୁପମ ତାକୁ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁଲା, ଯାହା ଦେଖି ସମର ଜାଣିଗଲା କି ତା କଥା ଅନୁପମକୁ ପସନ୍ଦ ଆସିଲାନି। ସେ ଚୁପ୍ କରି ସେଠୁ ଯିବାକୁ ବାହାରିଲା। ସେତେବେଳେ ଅନୁପମ ତାକୁ ଅଟକାଇ କହିଲା, ପଠେଇବୁ ଲୋକ ନାଁ ଲେଖିବୁନି, ବାକି ପୁରା ସତର୍କର ସହ ପଠେଇବୁ। ସମର ହଁ କହିବା ସେଠୁ ଚାଲିଗଲା। ଅନୁପମ ଚେୟାରକୁ ଆଡ଼େଇ ଦେଇ କେସ୍ ବିଷୟରେ ଭାବିବାକୁ ଲାଗିଲା। ସେ ନିଜ ସ୍ମରଣ ଶକ୍ତି ଉପରେ ଚାପ ପକାଇ ନିଜକୁ ଭୁଲିବାକୁ ଯାଉଥିଲା ସମୟ କଥା ମନେ ପକାଇଲା, ହେଲେ କିଛି ବି ମନେ ନଥିଲା। ମୁଣ୍ଡ ଉପରେ ଏତେ ସମୟ ଚାପ ପକାଇବାରୁ ତାକୁ କ୍ଷଣ ଯନ୍ତ୍ରଣା ଅନୁଭବ ହେଉଥିଲା। ସେ ଉଠିବାକୁ ଚେଷ୍ଟା କଲା, ହେଲେ ତା ସମ୍ଭବ ହେଲାନି। ପୁଣି କିଛି ସମୟ ଶୋଇବା ପରେ ତାକୁ ଭଲ ଲାଗିଲା।
ସେ ବାହାରକୁ ଉଠି ଯିବାକୁ ସାହସ କରିପାରୁନଥିଲା। ସେ ଚେୟାର ଉପରେ ହିଁ ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କଲା। ପ୍ରାୟ ଅଧଘଣ୍ଟା ପରେ ସମର ଅନୁପମ ଘରକୁ ଆସିଲା। ଅନୁପମକୁ ନିଦ ହେଇନଥିଲା, ସେଥିପାଇଁ ସମର ଆସିବା ସେ ଜାଣିଗଲା। ଅନୁପମ ପଠାଇ ଆସିଲା ସେ ଫାଇଲ୍। ସମର: ଆଜ୍ଞା, କିନ୍ତୁ ଗୋଟେ ପ୍ରଶ୍ନ ଅଛି ମନରେ, ପଚାରିପାରିବି କି? ଅନୁପମ: ମୁଁ ସିଧା କାହିଁକି ସେ ଫାଇଲ୍ ଦେଲିନି ଆଉ ଇଆଡ଼େ ତ? ସମର: ହଁ, ହେଲେ ଆପଣ କେମିତି ଜାଣିଲେ? ଅନୁପମ: ତୋ ପେଟରେ ତ ପୂରା କଥା ନ ଜାଣିବା ଯାଏଁ ଶାନ୍ତି ହେବନି ନା। ଶୁଣ, ଯଦି ତୁ କି ମୁଁ ସିଧା ଫାଇଲ୍ ନେଇକି ଯାଇଥାନ୍ତେ, ତାହେଲେ ସେ ପୋଲିସ କ'ଣ ଦେଖିଥାନ୍ତା? ଆମେ କ'ଣ ନେଇକି ଯାଇଥାନ୍ତେ? ସେ ଯଦି ରାଗିକି ଆଗ ତାକୁ ପ୍ରମାଣ ଦେଖି ସତ କ'ଣ ସେ ପରିଚୟ କରିବାକୁ ଆବଶ୍ୟକ। ଯେଉଁ ଲୋକ ସତ ଜାଣିବା ଛଡ଼ା ଗୋଟେ ଭୁଲ ବୁଝାମଣା ପାଇଁ ମୋତେ ଫସେଇବାକୁ ପଛଉନି, ତାକୁ କ'ଣ ଆଉ କହିବା? ମୁଁ ପଠେଇଛି ବୋଲି ଠିକଣାରୁ ବି ଜାଣିବ ଯଦି, ତଥାପି ଖୋଲିକି ଦେଖିବନି। ଆଗ ସେ ପୋଲିସ ମୁଣ୍ଡକୁ ମୋ ପ୍ରତି ଥିବା ନକାରାତ୍ମକ ଭାବନା କାଢ଼ିବାକୁ ହେବ, ନହେଲେ ମୋତେ ନିର୍ଦ୍ଦୋଷ ପ୍ରମାଣ କରିବା ବାଟରେ ସବୁଠୁ ବଡ଼ ବାଧା ସିଏ ହିଁ ହେବ। ସମର: ସାର୍, ଏବେ କ'ଣ କରିବି? ଅନୁପମ: ଏବେ ତୋର କିଛି କାମ ନାହିଁ। ଆଗ ଆମକୁ ଏବେ କେସ୍ର କାମ କରିବାକୁ କୋର୍ଟକୁ ଅନୁମତି ମିଳି, ତାପରେ ୟାଙ୍କୁ କିଛି କରିହେବ। ଆମେ ଯଦି ଘଟଣା ସ୍ଥଳକୁ ନ ଯିବା, ତାହେଲେ ଅସଲି ହତ୍ୟାକାରୀଙ୍କୁ କେମିତି ପାଇବା? ମୁଁ କାଗଜପତ୍ର ଠିକ୍ କରୁଛି, ତୁ କୋର୍ଟରେ ନେଇକି ଜମା କରିଦେବୁ, ତାପରେ ଦେଖିବା କ'ଣ ହେଉଛି। ସମର: ଠିକ୍ ଅଛି ସାର୍। ସାର୍, ଆପଣଙ୍କୁ ଏଯାଏଁ କିଛି ମନେ ପଡ଼ୁନି ସେଦିନ କ'ଣ ହେଇଥିଲା ବୋଲି? ଅନୁପମ: ନା, ମୁଁ ଚେଷ୍ଟା କରିବି କରୁଛି, ହେଲେ ବେଶୀ ଭାବିଲେ ମୁଣ୍ଡରେ ଯନ୍ତ୍ରଣା ହେଉଛି। ଡକ୍ଟର କହିଲେ ମୁଣ୍ଡରେ ଆଦି ଆଘାତ ପାଇଁ ଏମିତି ହେଉଛି। ଏକଥା ମୋ ଠିକ୍ ହେବା ଉପରେ ହିଁ ନିର୍ଭର କରେ। ଆଉ ଏମିତି ବି ହେଇପାରେ କି କେବେ ମନେ ବି ପଡ଼ିବନି। କେସ୍ ସମାଧାନ ହେଇଯିବ, ତାହେଲେ ମୋତେ ଘଟଣାର କିଛି ଆବଶ୍ୟକ ହିଁ ନାହିଁ। ଥାନାରେ ପରଦିନ ଅନୁପମ ପଠାଇଥିବା ଫାଇଲ୍ ବିକାଶ ସେପଟ ଥାନା ପାଖରେ ପହଞ୍ଚିଲା। ବିକାଶକୁ ଜଣେ କନେଷ୍ଟବଳ ଆଣି ସେ ଫାଇଲ୍ ଦେଲା। ବିକାଶ ଯେତେବେଳେ କିଛି କାମରେ ବ୍ୟସ୍ତ ଥିଲେ, କନେଷ୍ଟବଳ: ସାର୍, ଆପଣଙ୍କ ପାଇଁ ଗୋଟେ ପାର୍ସଲ ଆସିଛି। ବିକାଶ ନିଜ କାମ କରୁ କରୁ: ଖୋଲିକି ଦେଖ କ'ଣ ଅଛି। କନେଷ୍ଟବଳ: ଏଥିରେ କନଫିଡେନ୍ସିଆଲ ବୋଲି ଲେଖା ଅଛି। ବିକାଶ: କିଏ ପଠେଇଛି? କନେଷ୍ଟବଳ: କିଛି ଲେଖା ନାହିଁ, ଖାଲି ଯାହା ଆପଣଙ୍କ ନାଁ ଆଉ ଥାନା ଠିକଣା ଅଛି। ବିକାଶ: ଆଉ ଟେବୁଲ ଉପରେ ରଖ, ମୁଁ ଦେଖୁଛି। କନେଷ୍ଟବଳ ପାର୍ସଲକୁ ଟେବୁଲ ଉପରେ ରଖି ସେଠୁ ଚାଲିଗଲା। ବିକାଶ ନିଜ କାମ ସାରିବା ପରେ ସେ ପାର୍ସଲକୁ ଦେଖେ। ତାକୁ ଖୋଲିଲା ପରେ ଗୋଟେ ଫାଇଲ୍ ଦେଖି ସେ ଫାଇଲକୁ ପଢ଼ିବା ଆରମ୍ଭ କଲା। ଗୋଟେ ଘଣ୍ଟା ଲାଗିଲା ତାକୁ ଫାଇଲର ସବୁ ପୃଷ୍ଠାକୁ ପଢ଼ିବାକୁ। ତା ଭିତରେ ତାଙ୍କ ମୁହଁରେ ଅନେକ ଭାବ ଦେଖିବାକୁ ମିଳୁଥିଲା। ସବୁ ପଢ଼ିବା ପରେ ତାଙ୍କ ମୁହଁରେ କିଛି ଭାବନା ନଥିଲା, ଖାଲି ଥିଲା ତା ଆଖିରେ ଲୁହ, ଯାହା କ'ଣ ପାଇଁ ଥିଲା କେବେ ବିକାଶ ହିଁ ଜାଣିନଥିଲେ। ଅନୁପମ ଘରେ ସମର ସବୁ କାଗଜପତ୍ର ନେଇ କୋର୍ଟରେ ଜମା କରିବାକୁ ବାହାରୁଥିଲେ ଯେ ଘର ବାହାରୁ ବିକାଶଙ୍କୁ ଆସୁଥିବା ଦେଖିଲେ। ବିକାଶ ତା ପାଖକୁ ଆସିବା ବେଳକୁ ସେ କହିଲା, ସାର୍, ଆପଣ ଏଠି? ବିକାଶ: ହଁ, ଅନୁପମ ଘରେ ଅଛନ୍ତି? ସମର: ହଁ, ହେଲେ କାମ କ'ଣ କହିପାରିବେ? ଅନୁପମ ସହ ବିକାଶ: ମୁଁ ଆଜି ପୋଲିସ ହିସାବରେ ଆସିନି, ତେଣୁ ଯାହା କଥା ଅନୁପମ ସହ ହେବି। ସମର ବିକାଶଙ୍କୁ ଭିତରକୁ ଯିବାକୁ ଦେଇ ନିଜେ ତାଙ୍କ ପଛେ ପଛେ କିଛି ସମୟଙ୍କ ପାଖରେ ଯିବାକୁ ଲାଗିଲା। ଅନୁପମ ନିଜ ଡ୍ରଇଂ ରୁମ୍ରେ ବସି ନିଜ ଲ୍ୟାପଟପ୍ କାମ କରୁଥିଲେ। ବିକାଶଙ୍କୁ ଆସିବା ଦେଖି ସେ ପ୍ରଶ୍ନସୂଚକ ଦୃଷ୍ଟିରେ ତାଙ୍କୁ ଦେଖିଲା। ତାଙ୍କୁ ଦେଖିବା କହି ସେ ପୁଣି ଚୁପ୍ ହେଇଗଲା। ସମର ବି ଆସି ସେମାନଙ୍କ ଛିଡ଼ା ହେଇଗଲା। ବିକାଶ ଥରେ ସମରକୁ ପୁଣି ଥରେ ଅନୁପମକୁ ଅନେଇ କହିଲା, ଆମେ ଏକୁଟିଆରେ କିଛି କଥା ହେଇପାରିବା? ସମର ତାଙ୍କ କଥାର ଅର୍ଥ ବୁଝିଗଲା କି ବିକାଶ ତାକୁ ଅପରୋକ୍ଷ ଭାବେ ସେଠୁ ଯିବାକୁ କହୁଛନ୍ତି। ସେ ଯିବା ବେଳକୁ ଅନୁପମ ତାକୁ ଅଟକାଇ କହିଲା, ସେ ମୋ ପିଲା, ବହୁତ ବିଶ୍ୱସ୍ତ। ଆପଣ ଯାହା ବି ତା ସାମ୍ନାରେ ମୋତେ କହିପାରିବେ। ବିକାଶ: ମୁଁ ଏଠି ନିଜ ବିଷୟରେ କିଛି କହିବାକୁ ଆସିଛି, ଯାହା କେବଳ ଆପଣଙ୍କୁ କହିବାକୁ ଚାହେଁ। ଗୋଟେ ପୋଲିସ ଯିଏ ଆପଣଙ୍କ କେସ୍ ଦେଖିଛି ସେ ହିସାବରେ ଆସିନି। ଅନୁପମ ବିକାଶ କଥାକୁ ଜାଣିଲେ କି ସେ ଏବେ ବହୁତ ନର୍ମ ବ୍ୟବହାର କରୁଛି। ଅନୁପମ ଏଇ କିଛି ଦିନ ଭିତରେ ତାଙ୍କୁ ଯେମିତି ଜାଣିଛନ୍ତି ତା ହିସାବରେ ତ ବିକାଶ ନିଜ ଆଗରେ କାହା କଥା ରଖିବାକୁ ଦିଏନି। ମୂର୍ଖ ଉପରେ ଦୋଷୀଙ୍କର। ମୋ ଆଖିରେ ଇଙ୍ଗିତ କରି ସମରକୁ ଘର ଭିତରକୁ ଯିବାକୁ କହିଲା। ସମର ଯିବା ପରେ ଅନୁପମ କହିଲା, ଏବେ କୁହନ୍ତୁ ଆପଣ କ'ଣ କହୁଥିଲେ? ବିକାଶ: ମୁଁ ଆଜି ଯାଏଁ ଗୋଟେ ଭ୍ରମରେ ଥିଲି କି ମୋ ବାପାଙ୍କୁ ତମେ ମାରିଛ ବୋଲି। ହେଲେ ପଠେଇଥିବା ପ୍ରମାଣ ସବୁ ଦେଖିବା ପରେ ବୁଝିଲି କି ଏଥିରେ ତମର କିଛି ଭୁଲ ନାହିଁ। ମୁଁ ନିଜେ ଆଇନର ରକ୍ଷକ, ଯଦି ସାମ୍ନାରେ ମୋ ବାପା ବି ଥିବେ ତେବେ ବି ମୋ ହାତ ତାଙ୍କୁ ଗିରଫ କରିବାକୁ ପଛେଇବା କଥା ନୁହେଁ। ଯେତେବେଳେ ମୋ ବାପାଙ୍କୁ ଗିରଫ କରାଗଲା ସେତେବେଳେ ମୁଁ ଏଠି ନଥିଲି। ମୋ ଫାଇଲ୍ ଅଲଗା ଜାଗାରେ ଥିଲା, ଯାହା ମୋ ଘରଠାରୁ ବି ବହୁତ ଦୂରରେ। ମୋ ପରିବାର ଲୋକେ ବାପା ହିଁ ଥିଲେ। ତାଙ୍କ ବେଲ୍ ବି ତାଙ୍କ ଜଣେ ସାଙ୍ଗ କରାଇଥିଲେ। ବେଲ୍ ପାଇକି ଆସିବା ପରେ ଆତ୍ମହତ୍ୟା କରିଦେଲେ। ଯିବା ଆଗରୁ ସେ ମୋ ପାଇଁ ଗୋଟେ ଚିଠି ଛାଡ଼ି ଦେଇଥିଲେ। ତାଙ୍କ କ୍ରିୟାକର୍ମ କରିବାକୁ ବାପାଙ୍କ ସାଙ୍ଗ ମୋତେ ଡକେଇଲେ। ତା ଆଗରୁ ମୁଁ ଏସବୁ ବିଷୟରେ କିଛି ବି ଜାଣିନଥିଲି କି ଜମି ପାଇଁ ମୋ ବାପାଙ୍କ ଉପରେ ଜଣଙ୍କର ହତ୍ୟା ଅଭିଯୋଗ ଲାଗିଛି। ସବୁ କ୍ରିୟା କରିବା ପରେ ମୁଁ ବାପାଙ୍କ ଚିଠି ପଢ଼ିଲି। ଜାଣିଲି କି ତମ ପାଇଁ ସେ ଗୋଟେ ମିଛ କେସ୍ରେ ଫସିଗଲେ, ଯାହା ପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ସେ ଦିନରୁ ତମ ପାଇଁ ମୋ ମନରେ ଏବେ ରାଗ ଥିଲା। ତମକୁ ବହୁତ ଖୋଜିଛି, ତାପରେ ତମ ଠିକଣା ବି ପାଇଲି। ହେଲେ ତମ ବିରୁଦ୍ଧରେ ମୋତେ କିଛି ମିଳୁନଥିଲା ଆଉ ମୁଁ ଆଇନ ବିରୁଦ୍ଧରେ ଯାଇ କିଛି ବି କରିବାକୁ ଚାହୁଁନଥିଲି। ଭୁଲ ମୋର ଥିଲା କି ମୁଁ ସତ ଜାଣିବା ଠାରୁ ବେଶୀ ଗୁରୁତ୍ୱ ବାପାଙ୍କ କଥାକୁ ଭାବିଲି, ଯାହା ପାଇଁ ଏସବୁ ହେଲା। ଯେତେବେଳେ ତମ କେସ୍ ଆପେ ଆପେ ମୋ ପାଖକୁ ଆସିଲା, ମୁଁ ନିଜ ପ୍ରତିଶୋଧ ନେବାକୁ ଭାବିଲି ଆଉ ଏତେ ତଳକୁ ଖସିଗଲି କି ଆଜି ଯଦି ତମେ ମୋତେ ସବୁ ପ୍ରମାଣ ଦେଖାଇ ନଥାନ୍ତ, ବୋଧ ସତ କେବେ ଜାଣିପାରିନଥାନ୍ତି। ଏବେ ସତ ଜାଣିବା ପରେ ମୋତେ ଯାହା ବି ଦଣ୍ଡ ଦେବ, ମୁଁ ଗ୍ରହଣ କରିବାକୁ ରାଜି ଅଛି। ଯଦି ତମେ ମୋତେ କେସ୍ରେ କରିଥିବା ହେଳା ଆଉ ତମ ପ୍ରଫେସର ଫସେଇବା ଉଦ୍ଦେଶ୍ୟ ପାଇଁ ମୋତେ ଗିରଫ କରିବାକୁ ଚାହୁଁଛ, ତେବେ ତାହା ବି ମୋତେ ସ୍ୱୀକାର ଅଛି। ମୋତେ ମୋ ଚାକିରି ଯିବାର କି ଜେଲ୍ ଯିବାର ଚିନ୍ତା ନାହିଁ। ଯଦି ମୁଁ ଦୋଷୀ, ତେବେ ଦଣ୍ଡ ପାଇବା ମୋର ଅଧିକାର। ଅନୁପମ, ସତ ଜାଣିବା ପରେ ତମେ ଏଠିକି ଆସିଲ, ମୋ ଆଗରେ ନିଜ ଭୁଲ ମାନିଲ, ଏଇଟା ହିଁ ତମର ବଡ଼ ପଣ। ଆଉ ମୁଁ ତୁମକୁ ଦଣ୍ଡିତ କରି ତମ ଭିତରେ ଥିବା ଏ ଭଲ ମଣିଷକୁ ମାରିଦେବାକୁ ଚାହୁଁନି। ଏବେ ପୁରୁଣା କଥା ଭୁଲ, ଚାଲ ନୂଆ ସମ୍ପର୍କ ଆରମ୍ଭ କରି ପ୍ରକୃତ ଦୋଷୀକୁ ଧରି ଆଇନ ସାମ୍ନାରେ ଆଣିବା। ଅନୁପମ କଥା ଶୁଣି ବିକାଶ କେତେ ସମୟ ଅପଲକ ଅନୁପମକୁ ଦେଖିଲା। ତାଙ୍କ ଆଖି ଲଜ୍ଜାରେ ତଳକୁ ପଳାଇଗଲା। ଅନୁପମ ପରିବେଶକୁ ହାଲକା କରିବାକୁ ଯାଇ କହିଲେ, ଏବେ ଯଦି କହିବେ ତାହେଲେ ମୋର ଗୋଟେ ସାହାଯ୍ୟ କରିବେ? ବିକାଶ, ହଁ। ଅନୁପମ, ଏତେ କେସ୍ ମୁଁ ନହେଲେ ମୋ ସହଯୋଗୀକୁ କାମ କରିବାକୁ ଅନୁମତି ଦରକାର। ଯେପର୍ଯ୍ୟନ୍ତ ଆମେ ଘଟଣାସ୍ଥଳକୁ ନ ଯାଇଛୁ, ସେପର୍ଯ୍ୟନ୍ତ କ'ଣ ଅପରାଧୀକୁ ଧରିପାରିବ? ବିକାଶ, ତା ପାଇଁ ଚିନ୍ତା କରନି, ମୁଁ ନିଜ ଆଡ଼ୁ ଯଥା ସମ୍ଭବ ଚେଷ୍ଟା କରିବି। ଆଉ ଯେହେତୁ ତମ ବେଲ୍ ମିଳିଯାଇଛି, ତାହେଲେ କିଛି ଅସୁବିଧା ହେବନି। ସମର ମୋ ସହ କଥା ଚାଲୁ, କାମରେ ହେଇଯିବ। କିଛି ସମୟ ଦୁହେଁ ଏପଟ ସେପଟ କଥା ହେଲେ। ବିକାଶ ଯିବାକୁ ବାହାରିଲା ବେଳକୁ ସମର ବି ତାଙ୍କ ସହ ଗଲା। ଯେଉଁଠି କିଛି ଦିନ ଆଗରୁ ବିକାଶ ଅନୁପମ ବିରୁଦ୍ଧରେ କାମ କରୁଥିଲା, ଏବେ ସେ ଯଥାସମ୍ଭବ ତାର ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲେ। ୟା ଭିତରେ 2 ଦିନ ବିତିଗଲା। ଅନୁପମକୁ କେସ୍ ଉପରେ କାମ କରିବାକୁ ଅନୁମତି ମିଳିଗଲା, କିନ୍ତୁ ଘଟଣାସ୍ଥଳ ହେଉ କିମ୍ବା କେସ୍ ସମ୍ବନ୍ଧୀୟ କେଉଁଠିକି ଯିବାକୁ ତା ସହ ପୋଲିସ ରହିବ। ଏବେ ବିକାଶ ସହ ଅନୁପମର ସମ୍ପର୍କ ଭଲ ହୋଇଯାଇଥିଲା, ଯାହା ପାଇଁ ପୋଲିସ ତରଫରୁ ତାଙ୍କୁ ପୁରା ସହଯୋଗ ମିଳୁଥିଲା। ଏବେ ଅନୁପମ କେସ୍ ସମାଧାନ କରିବାକୁ ଲାଗିଗଲା। ସମର ଅନୁପମ ଘରକୁ ଆସିକି ସିଧା ତା ଷ୍ଟଡି ରୁମ୍କୁ ଗଲା, କାରଣ ସେ ଜାଣିଥିଲା କି ଅନୁପମ ଏହି ସମୟରେ ଅନୁପମ ସେଠି ଥିବ। ସେ ଭିତରକୁ ଗଲା ତ ଅନୁପମ ଅନେକ ଗୁଡ଼ିକ କାଗଜ ଖୋଲିକି ବସିଥିଲେ। ସମର ଆସିବା କଥା ଜାଣି ସେ ତାକୁ କହିଲେ, ସମର, ତୁ ଏବେ ମନିକା ଫ୍ଲାଟକୁ ଯା, କୋଠାକୁ ଯା। ମୋତେ ସେ କୋଠାର ସବୁ କ୍ୟାମେରା ରେକର୍ଡ଼ିଂ ଦରକାର। ତା ସହ ସେଠି ଏବେ କେହି ନୂଆ ଲୋକ ରହିବାକୁ ଆସିନାହାନ୍ତି ତ? ଫ୍ଲାଟ୍ କିଣିନାହାନ୍ତି ତ? ତାଙ୍କ ବିବରଣୀ ମୋତେ ଦରକାର। ସମର, ପୋଲିସ ସବୁ ରେକର୍ଡ଼ିଂ ରଖିଦେଇଛି, ହେଲେ ତାଙ୍କ ସେମିତି କିଛି ମିଳିନାହିଁ। ଅନୁପମ, ଆମେ କ'ଣ ପୋଲିସ ଅନୁସାରେ ଚାଲିବା କି? ଆମକୁ ବି ନିଜ ଅନୁସନ୍ଧାନ କରିବାକୁ ପଡ଼ିବ ନା? ଠିକ୍ ଅଛି ସାର୍। ଅନୁପମ ଘରୁ ବାହାରିଗଲା। ବାଟରେ ସେ ବିକାଶକୁ ମଧ୍ୟ ସେଠି ଆସିବାକୁ କହିଲା। ସମର ଆଗ ପହଞ୍ଚିଗଲା। ଗାଡ଼ି କଡ଼ରେ ରଖି ଗେଟ୍ ଭିତରକୁ ଯିବା ବେଳକୁ ସେଠି ଥିବା ଗାର୍ଡ଼ ତାଙ୍କୁ ଅଟକାଇ ରେଜିଷ୍ଟ୍ରେସନରେ ନିଜ ନାଁ, ଭିତରକୁ ଯିବାର ସମୟ, କାହା ସହ ଦେଖା କରିବାକୁ ଯାଉଛନ୍ତି ଆଉ ନିଜ ଫୋନ୍ ନମ୍ବର ଲେଖିବାକୁ କହିଲା। ସମର ସବୁ ବିବରଣୀ ଦେଖିଲା ପରେ କହିଲା, ମୁଁ ଡିଟେକ୍ଟିଭ ଅନୁପମଙ୍କ ସହଯୋଗୀ ସମର। ଆଉ କିଛି ସମୟ ପରେ ପୋଲିସ ଏଠିକି ଆସିବେ। ଗାର୍ଡ଼, ମୁଁ ଜାଣିପାରିଲିନି ଆପଣଙ୍କୁ, ସେଥିପାଇଁ ତ ଯିବାକୁ ଦେଇଛି। ପୋଲିସ ଆମକୁ ଆଗରୁ କହିଥିଲେ ଆପଣ ଆସିବେ ବୋଲି। କ'ଣ ଏଠିକି ଭିତରକୁ ଯିବା ତାକୁ ନିଜ ବିବରଣୀ ଦେବାକୁ ପଡ଼ିବ? ଗାର୍ଡ଼, ଏ କୋଠାରେ ବଡ଼ ବଡ଼ ଲୋକ ରୁହନ୍ତି, ସେଥିପାଇଁ ଏତେ ସୁରକ୍ଷା। ସମର, ହଁ, ଏଠାକାର ସୁରକ୍ଷା ତ ଦେଖାଯାଉଛି, ସେଥିପାଇଁ ତ ଗୋଟେ ପ୍ରସିଦ୍ଧ ଅଭିନେତ୍ରୀ ହତ୍ୟା ହେଇଗଲା। ଗାର୍ଡ଼ ତାକୁ ଖାଇଗଲା ଭଳି ଅନେଇଲା, ଯାହାକୁ ଦେଖି ସମର ଏପଟ ସେପଟ ହେବାକୁ ଲାଗିଲା। ଗାର୍ଡ଼ ନିଜ କାମ କରିବାକୁ ଯାଇ ଗେଟ୍ ଗୁଡ଼ିକୁ ଖୋଲିଦେଲା। ସମର ଭିତରକୁ ଯାଇ ପୁଣି କ'ଣ ଭାବି ଫେରିକି ଗାର୍ଡ଼ ପାଖକୁ ଆସିଲା। ଗାର୍ଡ଼ ତାକୁ ଆସିବା ଦେଖି ପୁଣି ତୀକ୍ଷ୍ଣ ଦୃଷ୍ଟିରେ ଚାହିଁଲା। ସମର, ଭାଇ, ଏଠି କ୍ୟାମେରା ରୁମ୍ କେଉଁଟା? ଗାର୍ଡ଼, ଅଫିସ୍ ରୁମ୍ରେ ହିଁ କ୍ୟାମେରା ସବୁ ରୁହେ। ଆପଣ ଏଠୁ ସିଧା ଯାଇ ଡାହାଣ ପାଖରେ ଥିବା ପ୍ରଥମ ଘର ହିଁ ଅଫିସ୍ ରୁମ୍। ସମର ଗାର୍ଡ଼ ସହିତ ଗାର୍ଡ଼ କହିବା ଦିଗକୁ ଚାଲିଗଲା। ସେଠି ଚାବି ପଡ଼ିଥିବା ଆଉ ପାଖାପାଖି କେହି ନଥିଲେ। ସମର କୋଠା ଭିତରକୁ ଯିବା ବେଳକୁ ତା ଫୋନ୍ ବାଜିଲା। ଫୋନ୍ ବିକାଶର ଥିଲା। ସମର ଫୋନ୍ ଉଠେଇ କହିଲା, ବିକାଶ, ତମେ କେଉଁଠି ଅଛ? ସମର, ମୁଁ ଅଫିସ୍ ଘର ବାହାରେ ଅଛି। ଏଠି ଚାବି ପଡ଼ିଛି ତ ମୁଁ ଦେଖୁଛି ଆଉ କିଏ ଏଠି ଅଛନ୍ତି କି। ବିକାଶ, ମୁଁ ଏଠୁ ଗାର୍ଡ଼କୁ ନେଇକି ଯାଉଛି, ସେ କହିପାରିବ କି ଚାବି କାହା ପାଖରେ ଅଛି ବୋଲି। ବିକାଶ ଫୋନ୍ ରଖି ଗାର୍ଡ଼କୁ ପଚାରିଲେ, ଅଫିସ୍ ଘରେ ଚାବି ପଡ଼ିଛି, ତା ଚାବି କାହା ପାଖରେ? ଗାର୍ଡ଼, ସାରା ଘର ଚାବି ସେ ଅଫିସ୍ ଘର ଗାର୍ଡ଼ ପାଖରେ ଥିବ। ମୁଁ ଏବେ ତାକୁ ଫୋନ୍ କରୁଛି, ସେ ଘର ଖୋଲିଦେବ।
ବିକାଶ, ସେଠି ବି ଆଉ ଜଣେ ଗାର୍ଡ଼, ହେଲେ ସେ ନିଜ ଜାଗାରେ ନାହିଁ। ଏମିତି ହେଲେ କିଏ କିଛି ବି କରିପାରିବ। ଗାର୍ଡ଼, ନାହିଁ ସାର୍, ଯିଏ ବି ଗଲେ ଚାବି ନେଇକି ଯାଏ। ଏବେ ତ ଆପଣ ଦେଖିଲେ, ଏଠି ଚାରିଆଡ଼େ ତ କ୍ୟାମେରା ଅଛି, କିଏ କ'ଣ କଲେ ସେଥିରେ ତ ଦେଖାଯିବ ନା। ବିକାଶ, ସେଥିପାଇଁ ତ ଏଠି ଜଣଙ୍କର ହତ୍ୟା ହେଇଗଲା। ସମର ଓ ବିକାଶ ଦୁହିଁଙ୍କ ମୁହଁରେ ସେଠାକାର ସୁରକ୍ଷାକୁ ନେଇ କରାଯାଇଥିବା କଟାକ୍ଷ ଗାର୍ଡ଼ ଠିକ୍ ବୁଝୁଥିଲା। ହେଲେ ବିକାଶ ଯିଏ ଜଣେ ପୋଲିସ ଅଧିକାରୀ, ତାଙ୍କ ଆଗରେ ନିଜ ମନର ଭାବକୁ ପ୍ରକାଶ କରିବା ଠିକ୍ ଭାବିଲାନି, ଯେମିତି ସେ ସମର ସହ କରିଥିଲା। ବିକାଶ ସେଠୁ ଅଫିସ ଘର ଦିଗକୁ ଚାଲିଗଲା। ଗାର୍ଡ଼ ଏଥିରେ ଆରାମ ହେଇ ଗେଟ୍ ପାଖରେ ବସିଗଲା। ବିକାଶ ସମର ପାଖରେ ପହଞ୍ଚିବା ବେଳକୁ ସେଠି ଜଣେ ଲୋକ ଯିଏ ଗେଟ୍ ପାଖ ଗାର୍ଡ଼ ଭଳି ଡ୍ରେସ୍ ପିନ୍ଧିଥିବା, ସେ ଅଫିସ ଘର କବାଟ ଖୋଲୁଥିଲେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଷ୍ଟୋରି ଆପଣଙ୍କୁ ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.